ଜୟ ଜଗନ୍ନାଥ। ସୁମନ୍ତ ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲକରେ ଯିବା ସରାଙ୍ଗସ୍ଥ ଅନନ୍ତଶୟନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ। ଅନନ୍ତ ଶୟନଙ୍କର ପ୍ରତିମାକୁ ଦର୍ଶନ କରିବା ପାଇଁ ଆଗକୁ ଯୋଡ଼ି ରୁହନ୍ତୁ। ପ୍ରଭୁ ବିଷ୍ଣୁଙ୍କ ଏହି ଅନନ୍ତଶୟନ ପୀଠଟି ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଠାରୁ 67 କିଲୋମିଟର, କାମାକ୍ଷାନଗର ଠାରୁ 37 କିଲୋମିଟର, ପରଜଙ୍ଗ ଠାରୁ 10 କିଲୋମିଟର, ଅନୁଗୁଳରୁ 23 କିଲୋମିଟର, ତାଳଚେରରୁ 9 କିଲୋମିଟର ଏବଂ NH 53 ସରାଙ୍ଗ ଠାରୁ ମାତ୍ର 1200 ମିଟର ଦୂରରେ ଅବସ୍ଥିତ। ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି। ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ରହିଛି କଳାକୃତିର ଜୀବନ୍ତ ପ୍ରତିମା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଲୋପ ପାଇବାକୁ ବସିଲାଣି ହଜାର ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ବିଷ୍ଣୁଙ୍କ ଅନନ୍ତଶୟନ ମୂର୍ତ୍ତି। ପ୍ରତ୍ନତାତ୍ତ୍ୱିକ ବିଭାଗ ଓ ସରକାରଙ୍କ ଅବହେଳା ଯୋଗୁଁ ବ୍ରାହ୍ମଣୀ ନଦୀ କୂଳରେ ଲୀନ ହୋଇଯିବାକୁ ବସିଛି ଏସିଆ ମହାଦେଶର ସବୁଠାରୁ ବିଶାଳକାୟ ବିଷ୍ଣୁମୂର୍ତ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗାଁରେ ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ରହିଛି ପ୍ରଭୁ ବିଷ୍ଣୁଙ୍କର ଅନନ୍ତଶୟନ ମୂର୍ତ୍ତି, ଯାହାର ଲମ୍ବା ରହିଛି 51 ଫୁଟ ଏବଂ ଓସାର 23 ଫୁଟ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଏହି ମୂର୍ତ୍ତିଟିକୁ କେହି ତିଆରି କରିନାହାନ୍ତି। ନବମ ଶତାବ୍ଦୀରେ ଭୌମିକ ବଂଶର ରାଜୁତି ସମୟରେ ଏହି ବିଶାଳକାୟ ବିଷ୍ଣୁ ମୂର୍ତ୍ତିଟି ଆପେ ଆପେ ନଦୀରେ ଜଳସ୍ରୋତ ଯୋଗୁଁ ସୃଷ୍ଟି ହୋଇଥିବା ଅନୁମାନ କରାଯାଏ, ଯାହା ବ୍ରାହ୍ମଣୀ ନଦୀ ଗର୍ଭରେ ବାଲି ଦ୍ୱାରା ପୋତି ହୋଇଯାଇଥିଲା। ଦ୍ୱାଦଶ ଶତାବ୍ଦୀରେ ପ୍ରଭୁ ଅନନ୍ତଶୟନ ମୂର୍ତ୍ତିଟି ଲୋକଲୋଚନକୁ ଆସିଥିଲା, ଯାହା 1975-76 ମସିହାରେ ଓଡ଼ିଶାର ରାଜ୍ୟପାଳ ଗସ୍ତ ସମୟରେ ଏହି ପୀଠଟିକୁ ଓଡ଼ିଶାର ପର୍ଯ୍ୟଟନ ସ୍ଥାନ ଦେବା ପାଇଁ ତତ୍କାଳୀନ ରାଜ୍ୟପାଳ ବ୍ୟବସ୍ଥା କରିଥିଲେ ଏବଂ ପରବର୍ତ୍ତୀ ସମୟରେ 6 ଏକର 13 ଡେସିମିଲ ଜାଗାରେ ପ୍ରଭୁ ବିଷ୍ଣୁଙ୍କର ଅନନ୍ତଶୟନ ପୀଠଟିକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ରକ୍ଷଣାବେକ୍ଷଣ ପାଇଁ ନିଜ ହସ୍ତକୁ ନେଇଥିଲା। କେବଳ ଲୁହା ବାଡ଼ ଦେଇ ନିଜ କାମକୁ ଶେଷ କରିଦେଲା ପ୍ରତ୍ନତାତ୍ତ୍ୱିକ ବିଭାଗ। ତେବେ ରକ୍ଷଣାବେକ୍ଷଣ ଓ ଦାୟିତ୍ୱହୀନତା ଯୋଗୁଁ ଧୀରେ ଧୀରେ ବିଶ୍ୱ ଐତିହ୍ୟ ସମ୍ପନ୍ନ ବିଶାଳକାୟ ବିଷ୍ଣୁମୂର୍ତ୍ତି ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ଉଭୟ ସରକାର ଓ ପ୍ରତ୍ନତାତ୍ତ୍ୱିକ ବିଭାଗ ଅପାରଗତା ଯୋଗୁଁ ଲୁହା ବାଡ଼ ଗୁଡ଼ିକ ଭାଙ୍ଗିଗଲାଣି। ଓଡ଼ିଶାର ପର୍ଯ୍ୟଟନ ଯେଉଁ ବୋର୍ଡ଼ ଲାଗିଛି, ତାହା କେବଳ ଷ୍ଟିଲ୍ ଖୁଣ୍ଟ ଗୁଡ଼ିକ ଅଛି, ଫଳରେ କେଉଁଆଡ଼େ ଉଡ଼ିଗଲାଣି। ରକ୍ଷଣାବେକ୍ଷଣ ଓ ଦାୟିତ୍ୱହୀନତା ଯୋଗୁଁ ଅନନ୍ତଶୟନ ପୀଠଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ରାହ୍ମଣୀ ନଦୀ ଗର୍ଭରେ ଥିବା ପ୍ରଭୁ ବିଷ୍ଣୁଙ୍କର ଅନନ୍ତଶୟନ ମୂର୍ତ୍ତି ରହିଛି ଭଗବାନଙ୍କର ବିଷ୍ଣୁଙ୍କ ଚାରୋଟି ହାତ, ଯେଉଁ ଚାରୋଟି ହାତରେ ଶଙ୍ଖ, ଗଦା, ଚକ୍ର ଏବଂ ପଦ୍ମଫୁଲ ରହିଛି ଏବଂ ତାଙ୍କ ମୁଣ୍ଡରେ ଅନନ୍ତ ସର୍ପ ଘେରି ରହିଛି ଦେଖିବାକୁ ମିଳିବ। ତୀକ୍ଷ୍ଣ ଥୋଡ଼ ବିଶିଷ୍ଟ ନାକ ଏବଂ ମୁଣ୍ଡରେ ମୁକୁଟ ରହିଛି, ଯାହାକୁ କିରୀଟ ମୁକୁଟ କୁହାଯାଏ ଏବଂ ନାଭିରେ ପଦ୍ମ ଆକୃତିର ବ୍ରହ୍ମା ଧ୍ୟାନରେ ବସିଥିବା ଦେଖିବାକୁ ପାଇବେ। ତେବେ ଐତିହ୍ୟ ସମ୍ପନ୍ନ ଏହି ପଥର ମୂର୍ତ୍ତି ଧୀରେ ଧୀରେ ଲୀନ ହେବାକୁ ବସିଲାଣି। ମୂର୍ତ୍ତି ଅନେକ ଅଂଶ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି। ଦକ୍ଷିଣ ଭାରତର ଗୋମତେଶ୍ୱର ପଥର ମୂର୍ତ୍ତି ପରେ ପରେ ଏହା ହେଉଛି ଭାରତର ଦ୍ୱିତୀୟ ବିଶାଳକାୟ ମୂର୍ତ୍ତି। ତେବେ ଶଯ୍ୟାଶାୟୀ ମୂର୍ତ୍ତି ଭାବେ ଏହା ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଏବଂ ବିଶାଳକାୟ ପଥର ମୂର୍ତ୍ତି। ଏହି ପୀଠକୁ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟନ ଆସିଥିବା ଦେଖିବାକୁ ମିଳିଥାଏ। ତେବେ ପୀଠର ଦାୟିତ୍ୱହୀନତା ଯୋଗୁଁ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବିଷ୍ଣୁଙ୍କ ଏହି ଅନନ୍ତଶୟନ ମୂର୍ତ୍ତି ଓଡ଼ିଶାର ପର୍ଯ୍ୟଟନ ସ୍ଥାନରେ ପାଇଥିଲେ ମଧ୍ୟ ଓଡ଼ିଶା ସରକାର ଓ ପ୍ରତ୍ନତାତ୍ତ୍ୱିକ ବିଭାଗ ଅବହେଳା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟନ ସ୍ଥାନରୁ ଏହା ହଜିଯିବାକୁ ଯିବ, ଏହାର କିଛି ବିକଳ୍ପ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶନ କରିବା ପ୍ରଭୁ ଅନନ୍ତଶୟନଙ୍କର ବିଶାଳ ମୂର୍ତ୍ତିକୁ। ଜୟ ଜଗନ୍ନାଥ।